ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 12 ଯୋଗ ବିୟୋଗ କନସେପ୍ଟ କ୍ଲାସ୍ଟି କରିଥିଲେ। ତ ଯେଉଁମାନେ ସେ କନସେପ୍ଟ କ୍ଲାସ୍ଟି ଦେଖିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି ଦେଖି ସେଇଟା କ୍ଲିୟର୍ ହେବ, ତାପରେ ଅଭ୍ୟାସର ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା। ତ ଦେଖ, ଅଭ୍ୟାସର 1 ନମ୍ବର କ'ଣ କହୁଛି? 1 ନମ୍ବର କହୁଛି ଶୂନ୍ୟ ସ୍ଥାନ ପୂରଣ କର। ଯେଉଁ ଖାଲି ସ୍ଥାନ ଗୁଡ଼ିକ ଅଛି, ନାଲିରେ ଯେଉଁ ଗାର ଟଣା ହେଇଛି, ସେଇ ସ୍ଥାନ ଗୁଡ଼ିକ କ'ଣ କରିବ? ପୂରଣ କରିବ। ତାହେଲେ ଏଠି ସମୟ ଆମକୁ କ'ଣ କହିଛି ନା ମିଶାଣ କରିବାକୁ କହିଛି। 6 ଅଙ୍କ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। 5 ଅଙ୍କ ବିଶିଷ୍ଟ ସଂଖ୍ୟାକୁ 5 ଅଙ୍କ ବିଶିଷ୍ଟ ସଂଖ୍ୟାରେ କିମ୍ବା 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ମିଶାଇବା। ହେଲା, ତ ଦେଖ, ପ୍ରଥମ ମିଶାଣଟି ମୁଁ ବୁଝାଉଛି। ଦେଖ, ପ୍ରଥମେ କ'ଣ କରିବ? ମିଶାଣ କରିବାକୁ ହେଲେ ସବୁବେଳେ ମନେ ରଖିବ, ଆମର କେତେଟା ସ୍ଥାନ ଆମେ ଜାଣିଥିଲେ? ପଞ୍ଚମରେ ଆମେ ଜାଣିଥିଲେ 6ଟା ସ୍ଥାନ ବିଷୟରେ ଆମେ ଜାଣିଯାଇଥିଲେ। 1, 10, ଶହ, ହଜାର, ଅୟୁତ, ଲକ୍ଷ। ଆମେ 6ଟା ସ୍ଥାନ ବିଷୟରେ ଭଲ ଭାବରେ ଜାଣିଥିଲେ। ଇଏ 5ଟା ସ୍ଥାନ ଅଛି, ଆକୁ ଆରାମରେ ଆମେ କରିଦେବା। ତାହେଲେ 8ରେ 4 ମିଶିଲେ କେତେ ହେଇଯିବ? 12। 2 ରଖିନେବ 1, 10 ଘରକୁ 1 ପଳେଇବ, ତାହେଲେ ସିଏ ହେବ 1, ଇଏ 2 କେତେ? 3। 3 9 କେତେ? 9 3 12। ପୁଣି 2 ରଖିନେବ 1, ଶତ ଘରକୁ 1 ନେଇଯିବ। ତାହେଲେ 1 5 6, 6 7 କେତେ? 6 7 ଯିବ 13। 13 3 ରଖିନେବ 1, ହଜାର ସ୍ଥାନକୁ 1 ପଳେଇବ। ତାହେଲେ 1 4 5, 5 3 କେତେ ହେଇଯିବ? 8 ହେଇଯିବ। ତାପରେ ଇଏ 4 2 କେତେ? 6 ହେଇଯିବ। ତାହେଲେ ଆମର ଯୋଗଫଳ କେତେ ପାଇଲେ? 68,322। ବୁଝିପାରିଲା? ବୁଝିପାରିଲାନି? 68,322 ହେଲା। ସେଇଭଳି ଭାବରେ କ'ଣ କରିବ? ଖ ନମ୍ବର, ଗ ନମ୍ବର, ଘ ନମ୍ବର କରିବ। ହେଲା, ତାପରେ ଦେଖ, 2 ନମ୍ବର ମଧ୍ୟ ସେୟା, ଯୋଗ କର ଓ ଯୋଗଫଳକୁ କୋଠରୀ ମଧ୍ୟରେ ଲେଖ। ସେଇଭଳି ଯୋଗଫଳ ନିର୍ଣ୍ଣୟ କରିବ। ଏକକ ସ୍ଥାନର ଅଙ୍କକୁ ଏକକ ସ୍ଥାନରେ ମିଶାଇବ, ଦଶକ ସ୍ଥାନର ଅଙ୍କକୁ ଦଶକ ସ୍ଥାନରେ, ଶତକକୁ ଶତକ, ହଜାରକୁ ହଜାରେ, ତାପରେ ଅୟୁତକୁ ଅୟୁତରେ, ତାପରେ ଲକ୍ଷକୁ ଲକ୍ଷରେ। ଏଭଳି ଭାବରେ କ'ଣ କରିବ? ଯୋଗଫଳ ନିର୍ଣ୍ଣୟ କରିବ। ହେଲା, 3 ନମ୍ବର କ'ଣ କହୁଛି ଦେଖ, ଉତ୍ତର ନିର୍ଣ୍ଣୟ କର। 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ? ତାହେଲେ ଏଠି ଆମେ କ'ଣ କରିବା? ବିୟୋଗ କରିଦେବା। ତାହେଲେ 45,361, 45,361ରୁ କେତେ ବିୟୋଗ କରିଦେବା ନା 12,728 ବିୟୋଗ କଲେ କେତେ ହେବ ଦେଖ। ତାହେଲେ ଏଠୁ 1ରୁ 8 ଯାଇପାରିବନି, ତେଣୁକରି 10 ଘରୁ ଆଣିବ କେତେ? 1 ନେଇ ଆସିବ। ତାହେଲେ କେତେ ହେଇଯିବ? 11 ହେଇଯିବ। ସିଏ ହେଲା 10, ଇଏ 1 କେତେ ହେଇଗଲା? 11 ହେଇଗଲା। ତାହେଲେ 11 8 ଗଲେ କେତେ ହେଇଯିବ? 3। ତାପରେ 10 ଘରୁ 1 ପଳେଇ ଯାଇଛି, ମାନେ ଏଇଠି 6 ଅଛି, 6ରୁ 1 ପଡ଼ିଲେ କେତେ ହେଇଯିବ? 5 ହେଇଯିବ। ତାହେଲେ 5ରୁ 2 ଗଲେ କେତେ ହେଇଯିବ? 5ରୁ 2 ଗଲେ 3 ହେଇଯିବ। ତାପରେ ଏଠି ଶତ ଘରେ 3 ଅଛି, ତଳ ଶତ ଘରେ କେତେ? 7 ଅଛି। ତାହେଲେ 3ରୁ 7 ଯାଇପାରିବନି, ପୁଣି ଆଣିବା ଆକୃତିରୁ କେତେ? 1 10 ନେଇ ଆସିବ। ତାହେଲେ ଏଠି ହେଇଯିବ କେତେ? 13 ହେଇଯିବ। 13ରୁ 7 ଗଲେ କେତେ ହେଇଯିବ? 6 ହେଇଯିବ। ହେଲା, ତାପରେ ସବୁଠୁ ଏଠି ରହିବ କେତେ? 4। 4ରୁ 2 ଗଲେ 2, ତାପରେ 4ରୁ 1 ଗଲେ 3। ତାହେଲେ କେତେ ହେଇଗଲା ସଂଖ୍ୟାଟି ନା 32,633। ବୁଝିପାରିଲା? ବୁଝିପାରିଲାନି? ତାହେଲେ 45,361ରୁ 12,728 ଅଧିକ ହେଉଥିବା ସଂଖ୍ୟାଟି କେତେ ନା 32,633। ବୁଝିପାରିଲା? ବୁଝିପାରିଲନି? ତ ଏଇଭଳି କ'ଣ କରିବ? ଖ ନମ୍ବର, ଗ ନମ୍ବର କରିବ। ହେଲା, ଯଦି କିଛି ଡାଉଟ୍ ରହିବ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ 4 ନମ୍ବର କହୁଛି, ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟାକୁ ଲକ୍ଷ୍ୟ କର। ଦେଖ କେମିତି କ'ଣ ଯୋଗ ପ୍ରକ୍ରିୟା ହେଇଛି। ଯେମିତିକି 32,473ରେ, 32,473 ଯୋଗ ହେଇଛି କେତେ? 17,321। ଏବେ ସଂଖ୍ୟା ଦୁଇଟିକୁ ତଳକୁ ତଳ ଲେଖିବା ଓ ପ୍ରତ୍ୟେକ ସଂଖ୍ୟାକୁ ବିସ୍ତାରିତ କରି ଲେଖିବା। ପ୍ରଥମ ପ୍ରଣାଳୀ କେମିତି କ'ଣ ଦେଖ, ବିସ୍ତାରିତ ରୂପରେ କରିଛି। ଦେଖ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, 1, 10, ଶହ, ହଜାର, ଅୟୁତ। ହେଲା, ଅୟୁତ ପର୍ଯ୍ୟନ୍ତ ଅଛି। ତାହେଲେ ପ୍ରଥମ ହେଲା 3 ଅୟୁତ, ତାପରେ 2470 3, ବିସ୍ତାରିତ ରୂପରେ ଲେଖା ହେଲା। ତାପରେ ସେଠୁ ଦ୍ୱିତୀୟ ସଂଖ୍ୟାକୁ ମଧ୍ୟ ସେଇଭଳି ବିସ୍ତାରିତ ରୂପରେ ଲେଖା ହେଲା। ତାପରେ ସବୁ ଏକକ ଅଙ୍କକୁ ଏକକ ଅଙ୍କ ସହିତ ମିଶାଗଲା, ଦଶକକୁ ଦଶକ, ଶତକକୁ ଶତକ, ହଜାରକୁ ହଜାରେ, ଆଉ ଅୟୁତକୁ ଅୟୁତ ସହିତ ମିଶାଗଲା। ତାହେଲେ 3 1 କେତେ ହେଲା? 4। 70 20 ମିଶିଲା 90, 400ରୁ 300 ମିଶିଲା 700, ତାପରେ 2000 7000 ମିଶିଲା 9000, 3 ଅୟୁତରେ 1 ଅୟୁତ ମିଶିଲା 4 ଅୟୁତ ହେଇଗଲା। ଏଇଭଳି ଭାବରେ କ'ଣ କଲେ ଆମେ ମିଶାଣ କରିଦେଲେ। ତାହେଲେ ଆମର ଯୋଗଫଳ କେତେ ବାହାରିଲା ନା 4 ଅୟୁତ 9794 ହେଲା। ତାପରେ ଆକୁ ଯଦି ଆମେ କ'ଣ କରିବା? ଦ୍ୱିତୀୟ ପ୍ରଣାଳୀ ସଂକ୍ଷେପରେ କରିବା। ସେଇଭଳି କୋଠରୀ କାଟିଦେବ, 1, ଦଶକ, ଶତକ, ହଜାରେ, ଅୟୁତ ଲେଖିଦେଲ, ସବୁକୁ ଅଙ୍କ ସିଧା ଲେଖିଦେଲ, ତାପରେ ମିଶାଣ କରିଦେବ, ସେତିକି ଉତ୍ତର ଆସିବ। ବୁଝିପାରିଲ? ବୁଝିପାରିଲନି? ହେଲା, ତାପରେ ଦେଖ ଆମକୁ 5 ନମ୍ବର କ'ଣ କହୁଛି। ଏଇଭଳି ଭାବରେ କ'ଣ କରିବ? ଇଏ ଦୁଇଟାକୁ ତୁମେମାନେ କରିବ। ହେଲା।
ତାପରେ 5 ନମ୍ବର କହୁଛି, ତଳେ ଦିଆଯାଇଥିବା ଯୋଗ କ୍ରିୟାକୁ ଲକ୍ଷ୍ୟ କର। ଦେଖ କେମିତି କ'ଣ ଦିଆଯାଇଛି। ଇଏ ଗୋଟେ ପ୍ରକାର ଦେଇଛି। କେତେ କହିଛି ନା 37,459 ବା 3 ଅୟୁତ 7459ରେ ଯୋଗ କରିବା କେତେ? 4 ଅୟୁତ 8693। ଇଏ ଗୋଟେ ପ୍ରକାର କେମିତି କ'ଣ ମିଶାଣ ହେଇଛି ଦେଖ। ପ୍ରଥମେ କ'ଣ କରିବା? ବିସ୍ତାରିତ ରୂପରେ ଲେଖିଦେବା। ବିସ୍ତାରିତ ରୂପରେ ଲେଖି ସାରିବା ପରେ 9 3 କେତେ ହେଇଗଲା? 12 ହେଇଯାଉଛି। 2 ଅଙ୍କ ବିଶିଷ୍ଟ ସଂଖ୍ୟା ପଳେଇ ଆସୁଛି। ତାହେଲେ 2 କି 2 ରଖିଦେବ, 1କୁ କ'ଣ କରିବ? ଦଶକ ଘରକୁ ନେଇଯିବ। ତାହେଲେ ସିଏ ହେଇଗଲା 10। ତାପରେ 10 50 କେତେ? 60। 60 9 କେତେ ହେଇଯିବ? 150। 150। ଇଏ ଦୁଇ ମାନେ ଦଶକରେ 2ଟା ଅଙ୍କ ରହିବା କଥା, 3ଟା ପଳେଇ ଆସିଲା। ପୁଣି ଗୋଟିଏକୁ ଉଠେଇ ନେଇକରି କେଉଁ ଜାଗା ରଖିଦେଲା? ଶତକ ଜାଗା ରଖିଦେଲା। ତାହେଲେ ହେଇଗଲା ସେଠି କେତେ? 100 ହେଇଗଲା। ତାପରେ 100 400 କେତେ? 500। 500 600 କେତେ? 1100। 1100। ଇଏ 3 ଅଙ୍କ ବିଶିଷ୍ଟ ସଂଖ୍ୟା କିନ୍ତୁ 4 ଅଙ୍କ ହେଇଗଲା। ପୁଣି ଏକକୁ ଉଠେଇ ନେଇଗଲା ଉପରକୁ। ହେଲା, ସେ ହେଇଗଲା 1000, ଇଏ ହେଲା 700 କେତେ? 800। ପୁଣି 8 8000 କେତେ ହେଇଗଲା? 16,000 ହେଇଗଲା। 4 ଅଙ୍କରୁ ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ପୁଣି ଏକକୁ ଉଠେଇ ନେଇକି କେଉଁଠି ରଖିଦେଲା? ଅୟୁତ ସ୍ଥାନରେ ରଖିଦେଲା। ତାହେଲେ 1 ଅୟୁତ 3 ଅୟୁତ କେତେ? 4 ଅୟୁତ। ପୁଣି 4 ଅୟୁତ କେତେ ହେଇଯିବ? 8 ଅୟୁତ ହେଇଯିବ। 8 ଅୟୁତ ରହିଲା। ହେଲା, ତାହେଲେ ଆମର ଯୋଗଫଳ କେତେ ବାହାରିଲା ନା 8 ଅୟୁତ 6152। ବୁଝିପାରିଲ? ବୁଝିପାରିଲନି? ତାକୁ ତୁମେ ସଂକ୍ଷେପ ପଦ୍ଧତିରେ କରିବ। ଏଇଭଳି କୋଠରୀ କରିଦେବ। କୋଠରୀ କରି ଏକକ ଅଙ୍କ ସିଧା ଏକକ ଅଙ୍କକୁ ରଖିବ, ଦଶକକୁ ଦଶକ, ଏମିତି କରି ମିଶାଇଲେ ଆମର ମିଶାଣ ଫଳ ବାହାରିବ କେତେ ନା 8 ଅୟୁତ 6152। ହେଲା, ଏଇଭଳି ଭାବରେ କ'ଣ କରିବ? ଏ ଯେଉଁ ଉଦାହରଣ ଗୁଡ଼ିକ ଦେଇଛି, ଆକୁ ତୁମେମାନେ ଖାତାରେ କରିବ। ହେଲା, ତ ଏଇଟା ଥିଲା ଆମର ପାଠ ନମ୍ବର 12ର ପ୍ରଥମ ଅଭ୍ୟାସ ନା ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟକୁ ଆଲୋଚନା କରିବା। ତ ଦେଖ, ଦ୍ୱିତୀୟ ଅଭ୍ୟାସ କାର୍ଯ୍ୟର 1 ନମ୍ବର କ'ଣ କହୁଛି? କହୁଛି ପ୍ରତ୍ୟେକ କ୍ଷେତ୍ରରେ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କର। ପାର୍ଥକ୍ୟ ଅର୍ଥ କ'ଣ ନା ଫେଡ଼ାଣ। ଫେଡ଼ାଣ ଫଳ ତୁମେ ବାହାର କରିବ। ତାପରେ ଦେଖ, ଏଇ ଯେଉଁ ହଳଦିଆ କୋଠିରେ କ'ଣ ଲେଖା ହେଇଛି, ଆମେ ପ୍ରଥମେ ପଢ଼ୁଛି, ତାକୁ ଭଲ ଭାବରେ ମନ ଦେଇକରି ଶୁଣ। ସେ ହେଉଛି ଲେଖା ହେଇଛି 3 ଅୟୁତ 4749ରୁ ବିୟୋଗ ହେଇଛି କେତେ? 1 ଅୟୁତ 2528। ଏଠାରେ ବଡ଼ ସଂଖ୍ୟାଟି ହେଉଛି କେତେ? 3 ଅୟୁତ 4749। ସାନ ସଂଖ୍ୟାଟି ହେଉଛି କିଏ? 1 ଅୟୁତ 2528। ଅର୍ଥାତ୍ ଏଇ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରାଯିବ। ହେଲା, ଏଇ ଯେଉଁ 3 ଅୟୁତରୁ ଏ 1 ଅୟୁତକୁ ବିୟୋଗ କରାଯିବ। କରାଗଲେ ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ, ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିୟୋଜନ କୁହାଯାଏ। ତାକୁ କ'ଣ କୁହାଯାଏ ନା ବିୟୋଜନ ବୋଲି କୁହାଯାଏ। ହେଲା, ତାପରେ ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ବିୟୋଗ କରାଯାଏ, କ'ଣ କହୁଛି ନା ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ବିୟୋଗ କରାଯାଏ ତାହାକୁ ବିୟୋଜ୍ୟ କୁହାଯାଏ। ବୁଝିପାରିଲ? ବୁଝିପାରିଲନି? ଯେଉଁ ସଂଖ୍ୟାରୁ, ଯେମିତିକି 3 ଅୟୁତ 4749ରୁ କେତେ ବିୟୋଗ କରାଗଲା ନା 1 ଅୟୁତ 2528 ବିୟୋଗ କରାଗଲା। ହେଲା, ତାହେଲେ ସେଇ ସଂଖ୍ୟାକୁ କ'ଣ କୁହାଯିବ? ବିୟୋଜ୍ୟ ବୋଲି କୁହାଯିବ। ହେଲା, କହୁଛି ବିୟୋଜନରୁ ଯେଉଁ ସଂଖ୍ୟାଟିକୁ ବିୟୋଗ କରାଯାଏ ତାହାକୁ ବିୟୋଜ୍ୟ କୁହାଯାଏ। ତାହେଲେ ଏ ଯେଉଁ 1 ଅୟୁତ 2528କୁ କ'ଣ କୁହାଯିବ? ବିୟୋଜ୍ୟ କୁହାଯିବ। ହେଲା, ଯେଉଁ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ବିୟୋଗ କରାଯାଏ ତାହାକୁ ବିୟୋଜନ କୁହାଯାଏ। ତାହେଲେ ଏଇ ଯେଉଁ ଉପର ସଂଖ୍ୟାଟି 3 ଅୟୁତ 4749କୁ ବିୟୋଜନ କୁହାଯିବ, ତଳ ସଂଖ୍ୟା ମାନେ 1 ଅୟୁତ 2528କୁ ବିୟୋଜ୍ୟ ବୋଲି କୁହାଯିବ। ବୁଝିପାରିଲ? ବୁଝିପାରିଲନି? ଉପର ହେଉଛି ବିୟୋଜନ, ତଳ ହେଉଛି ବିୟୋଜ୍ୟ। ମାନେ ବଡ଼ ସଂଖ୍ୟାଟି ହେଉଛି ବିୟୋଜନ, ସାନ ସଂଖ୍ୟାଟି ହେଉଛି ବିୟୋଜ୍ୟ। ହେଲା, ତ ଦେଖ ସେଇଭଳି କ'ଣ କରିବ? ବିୟୋଗ ଫଳ ନିର୍ଣ୍ଣୟ କରିବ। କେମିତି କ'ଣ ନିର୍ଣ୍ଣୟ କରିବ? ସେଇଭଳି ଏକକ ଅଙ୍କରୁ ଏକକ ଅଙ୍କକୁ, ଦଶକ ଅଙ୍କରୁ ଦଶକ ଅଙ୍କକୁ ବିୟୋଗ କରିବ। ସେଇଭଳି ଶତକ, ହଜାରେ, ଅୟୁତ, ଲକ୍ଷ ଏମିତି ବିୟୋଗ କରିବ। ଦେଖିବା, ଏଇଟା ପ୍ରଥମଟା ଆମେ କରିଦେବା। 3 ଅୟୁତ 4749ରୁ ତମେ ବିୟୋଗ କରିବ କେତେ ନା 1 ଅୟୁତ 2528 ବିୟୋଗ କରିବ। ତାହେଲେ 9ରୁ 8 ଗଲା 1, 4ରୁ 2 ଗଲା 2, 7ରୁ 5 ଗଲା 2, 4ରୁ 2 ଗଲା 2, 3ରୁ 1 ଗଲା 2। ତାହେଲେ କେତେ ହେଇଗଲା ଫଳ, ମାନେ ବିୟୋଗ ଫଳ ଆମର କେତେ ବାହାରିଲା ନା 2 ଅୟୁତ 2221। ବୁଝିପାରିଲ? ବୁଝିପାରିଲନି? ତ ସେଇଭଳି କ'ଣ କରିବ? ଖ ନମ୍ବର, ଗ ନମ୍ବର, ଘ ନମ୍ବରକୁ କରିବ ଏବଂ ବିୟୋଜନ କିଏ, ବିୟୋଜ୍ୟ କିଏ ଆଉ ବିୟୋଗ ଫଳ କେତେ ହେଲା ତାକୁ ଚିହ୍ନେଇବ। ହେଲା, ତିନିଟା ଜିନିଷ ଆମେ ଏଠୁ ଜାଣିଲେ। ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର ମଧ୍ୟ ସେଇ ଫେଡ଼ାଣ କହୁଛି। 8 ଅୟୁତ 9293 ଠାରୁ 9 ଅୟୁତ 8720 କେତେ ଅଧିକ? ତାହେଲେ ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ କରିଦେବ, ଉତ୍ତର ପାଇଯିବ। ଖ ନମ୍ବର ମଧ୍ୟ ସେୟା, ଗ ନମ୍ବର ମଧ୍ୟ ସେୟା। ଗ ନମ୍ବରଟା ପଢ଼ୁଛି, ଦେଖ, ଟିକେ ବଡ଼ ଦେଖାଯାଉଛି, ସେଥିପାଇଁ ମୁଁ ପଢ଼ି ଦେଉଛି। ଦୁଇଟି ସଂଖ୍ୟାର ସମଷ୍ଟି ହେଉଛି, ଦୁଇଟି ସଂଖ୍ୟାର ସମଷ୍ଟି ଆମକୁ ଦେଇଦେଇଛି। ତାହେଲେ ବଡ଼ ସଂଖ୍ୟାଟି ଦେଇଦେଇଛି କେତେ? 4 ଅୟୁତ 7289 ହେଲେ ସାନ ସଂଖ୍ୟାଟି କେତେ ହେଲା? ସାନ ସଂଖ୍ୟାଟି କେମିତି ବାହାର କରିବ ନା, ଏ ଯେଉଁ ସମଷ୍ଟି ଫଳରୁ ଏ ବଡ଼ ସଂଖ୍ୟାଟି ବିୟୋଗ କରିଦେଲେ ସାନ ସଂଖ୍ୟାଟି ପାଇଯିବ। ତାପରେ କହୁଛି ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ବଡ଼ ସଂଖ୍ୟା ବାହାର କରିବ, ବଡ଼ ସଂଖ୍ୟା ଦେଇଛି, ସାନ ସଂଖ୍ୟାଟା ବାହାର କରିଦେଲ, ବଡ଼ ସଂଖ୍ୟାରେ ସାନ ସଂଖ୍ୟା ବିୟୋଗ କରିଦେଲେ ପାର୍ଥକ୍ୟ ପାଇଯିବ। ହେଲା, ଏଭଳି କ'ଣ କରିବ? ଘ ନମ୍ବର, ଓ ନମ୍ବର, ଚ ନମ୍ବର କରିବ। ବୁଝିପାରିଲ? ବୁଝିପାରିଲନି? ଯେଉଁଟା ଡାଉଟ୍ ରହିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାପରେ 3 ନମ୍ବର କହୁଛି, ଭାରତରେ 2012 ମସିହାରେ ସଡ଼କ ଦୁର୍ଘଟଣା ଯୋଗୁଁ 2 ଅୟୁତ 5379 ଜଣ ଆହତ ହୋଇଥିଲେ, ଏତିକି ଜଣ ଆହତ ହୋଇଥିଲେ। କିନ୍ତୁ 2013 ମସିହାରେ ରାସ୍ତା ସୁରକ୍ଷା ବ୍ୟବସ୍ଥା ଅଧିକ ଉନ୍ନତ କରାଯିବାରୁ ଦୁର୍ଘଟଣା ଜନିତ ଆହତ ସଂଖ୍ୟା 1 ଅୟୁତ 215 କମିଗଲା, ଏତିକି କମିଗଲା। ତେବେ 2013ରେ ସଡ଼କ ଦୁର୍ଘଟଣାରେ କେତେ ଲୋକ ଆହତ ହୋଇଥିଲେ? ତାହେଲେ ଆମେ କ'ଣ କରିବା? ବିୟୋଗ କରିଦେବା। 2 ଅୟୁତ 5379ରୁ ଆମେ ବିୟୋଗ କରିବା କେତେ? 1 ଅୟୁତ 215କୁ ବିୟୋଗ କରିଦେଲେ କେତେ ମାନେ ଲୋକ ଆହତ ହୋଇଥିଲେ ଆମେ ପାଇଯିବା। ହେଲା, ଏଇଟା ବିୟୋଗ କରିବ ମାନେ ଫେଡ଼ାଣ କରିବ। ତାପରେ ଦେଖ 4 ନମ୍ବର କ'ଣ କହୁଛି। 4 ନମ୍ବର କହୁଛି, ଗୋଟିଏ ବର୍ଷରେ ହରପ୍ରସାଦ ବାବୁଙ୍କର ଆୟ ହୋଇଥିଲା କେତେ ନା 9 ଅୟୁତ 8952 ଟଙ୍କା ଆୟ ହୋଇଥିଲା, ମାନେ ସେ ରୋଜଗାର କରିଥିଲେ। ତାଙ୍କର ସେହି ବର୍ଷର ଖର୍ଚ୍ଚକୁ ତଳ ସାରଣୀରେ ଦିଆଯାଇଛି। ଖର୍ଚ୍ଚ କେତେ କରିଛନ୍ତି ଦିଆଯାଇଛି। ଘର ଭଡ଼ା ପାଇଁ 1 ଅୟୁତ 9200 ଟଙ୍କା ଖର୍ଚ୍ଚ ହେଇଛି। ଖାଦ୍ୟ ପୋଷାକ ପାଇଁ 3 ଅୟୁତ 8232 ଟଙ୍କା ଖର୍ଚ୍ଚ ହେଇଛି। ତାପରେ ଔଷଧ ପାଇଁ 7599 ଟଙ୍କା ଖର୍ଚ୍ଚ ହେଇଛି। ଅନ୍ୟାନ୍ୟ ଖର୍ଚ୍ଚ ହେଇଛି 2 ଅୟୁତ 695 ଟଙ୍କା ଖର୍ଚ୍ଚ ହେଇଛି। ତାହେଲେ ମୁଁ ପ୍ରଶ୍ନ ପଚାରୁଛି, ସେହି ବର୍ଷ ସେ କେତେ ଟଙ୍କା ସଞ୍ଚୟ କରିଥିଲେ? ତାହେଲେ ଆମେ କ'ଣ କରିବା? ତାଙ୍କ ଆୟ ଯେତିକି ହେଇଛି ତାଙ୍କର ଖର୍ଚ୍ଚକୁ ବିୟୋଗ କରିଦେଲେ ସଞ୍ଚୟ କେତେ ପାଇଯିବା। ତାହେଲେ ପ୍ରଥମେ ତୁମେ କ'ଣ କରିବ? ଇଏ ଯେଉଁ ଚାରିଟା ସଂଖ୍ୟାକୁ ଯୋଗ କରିବ, ଗୋଟା ଯୋଗଫଳ ବାହାରିଲା। ଯୋଗଫଳ ବାହାରି ସାରିବା ପରେ ତାଙ୍କ ଆୟରୁ, ଆୟ କେତେ ହେଇଛି ନା 9 ଅୟୁତ 8952 ଟଙ୍କାକୁ ବିୟୋଗ କରିବ। ବିୟୋଗ କରିଦେଲେ ତୁମର ସଞ୍ଚୟ ପାଇଯିବ। ହେଲା, ସେଇଭଳି ଭାବରେ ଖ ନମ୍ବର, ଗ ନମ୍ବର, ଖାଦ୍ୟ ଓ ପୋଷାକ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ ଘର ଭଡ଼ା ବାବଦରେ ହୋଇଥିବା ଖର୍ଚ୍ଚର ପରିମାଣ ଠାରୁ କେତେ ଅଧିକା? ତାହେଲେ ପ୍ରଥମେ କ'ଣ କରିବ? ଖାଦ୍ୟ ପୋଷାକ ଖର୍ଚ୍ଚକୁ ଯୋଗ କରିବ। ହେଲା, କେତେ ଅଛି? ଖାଦ୍ୟ ପୋଷାକ ଅଛି 3 ଅୟୁତ 8232 ଅଛି। ତାପରେ ଘର ଭଡ଼ା କେତେ ଅଛି ନା 1 ଅୟୁତ 9200। ତାହେଲେ ବଡ଼ ସାନ ସଂଖ୍ୟା ବିୟୋଗ କରିଦେଲେ ଉତ୍ତର ପାଇଯିବ। ହେଲା, ତାପରେ ଗ ନମ୍ବର ସେଇଭଳିଆ, ଘର ଭଡ଼ା ବାବଦରେ ଖର୍ଚ୍ଚର ପରିମାଣ ଠାରୁ ଔଷଧ ପାଇଁ ହୋଇଥିବା ଖର୍ଚ୍ଚର ପରିମାଣ କେତେ କମ୍? ତାହେଲେ ଘର ଭଡ଼ା ଖର୍ଚ୍ଚରୁ କ'ଣ କରିବ? ଔଷଧ ଖର୍ଚ୍ଚକୁ ବିୟୋଗ କରିଦେବ, ଉତ୍ତର ପାଇଯିବ। ହେଲା, ତାପରେ ଦେଖ 5 ନମ୍ବର କ'ଣ କହୁଛି। 5 ନମ୍ବର କହୁଛି, ପ୍ରତ୍ୟେକ ଧାଡ଼ିରେ ବନ୍ଧନୀ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ପାଇଁ ଦୁଇଟି ଯୋଗ ଉକ୍ତି ଓ ଅନୁରୂପ ଦୁଇଟି ବିୟୋଗ ଉକ୍ତି ଦିଆଯାଇଛି। ଦେଖ, ଆମେ କ'ଣ କରିବା? ସେଇଭଳି ଭାବରେ ବିୟୋଗ କରିବା। ଯେମିତିକି ତିନିଟା ସଂଖ୍ୟା ଆମକୁ ଦେଇଛି 9, 3, 12। ତୁମେ ଯଦି କ'ଣ କରିବ, ପ୍ରଥମେ 9ରେ 3 ମିଶାଇବ, କେତେ ହେଇଯିବ? 12 ହେଇଯିବ। ଯଦି 3ରେ ମଧ୍ୟ 9 ମିଶାଇବ, ସେଇ 12 ହେବ। ବଦଳିଲେ ମଧ୍ୟ ସେ ଉତ୍ତର ସମାନ ଆସିବ। ହେଲା, 9ରେ 3 ମିଶିଲେ 12 ହେବ, 3ରେ ମଧ୍ୟ 9 ମିଶାଇଲେ 12 ହେବ। ତାପରେ ବିୟୋଗ ଉକ୍ତି ବାହାର କରିବା। ଯୋଗ ଉକ୍ତି ଦୁଇଟା ଆମର ପାଇଗଲେ। ବିୟୋଗ ଉକ୍ତି କେମିତି ପାଇବ ନା 12ରୁ 9 ବିୟୋଗ କଲେ 3 ହେବ, 12ରୁ 3 ବିୟୋଗ କଲେ 9 ହେବ। ହେଲା, ଏଇଟା ଆମେ ବିୟୋଗ ଉକ୍ତି ଦୁଇଟା ପାଇଲେ। ଏଇଟା ତ ଦେଇଦେଇଛି, ଆମେ କରିଥିଲେ। ବର୍ତ୍ତମାନ ଏଇଟା ଆମେ କ'ଣ କରିବା? ଖ ନମ୍ବରଟା ଦେଖିବା। ହେଲା, ଦେଖ, ପ୍ରଥମେ ଯୋଗ ଉକ୍ତି ଦୁଇଟା କରିବା। 14ରେ 11 ମିଶାଇଲେ କେତେ ହେଇଯିବ? 25 ହେଇଯିବ। କିମ୍ବା ତୁମେ ଏମିତି କରିପାରିବ, 11ରେ ମଧ୍ୟ 14 ମିଶାଇଲେ କେତେ ହେଇଯିବ? 25 ହେଇପାରିବ। ଏଇଟା ଯୋଗ ଉକ୍ତି ଆମେ ପାଇଗଲେ। ବିୟୋଗ ଉକ୍ତି ପାଇବା। ତାହେଲେ 25ରୁ 14 ବିୟୋଗ କରିବ, 11 ପାଇବ। କିମ୍ବା 25ରୁ ତୁମେ 11 ବିୟୋଗ କରିବ, 14 ପାଇବ। ଏଇଭଳି ଭାବରେ କ'ଣ କରିବ? ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ହେଲା, ତ ଏଇଟା ଥିଲା ତୁମର ପାଠ ନମ୍ବର 12ର ଆମେ ଦୁଇଟା ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ ଆଲୋଚନା କଲେ। ଯଦି ଏ ଦୁଇଟା ଅଭ୍ୟାସ କାର୍ଯ୍ୟରେ କିଛି ଡାଉଟ୍ ଅଛି କିମ୍ବା ଏ ବିଷୟରେ କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।